ଆମେ ତ ବହୁତ ଖୁସି ଅଛୁ, ମାନେ ଓଡ଼ିଶାକୁ ଆସିକି ବହୁତ ଖୁସି, ବହୁତ ଖୁସି ଲାଗୁଛି। ଆସିବା ବେଳେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ରାତି 10:30 ବେଳେ ଆମେ ଆସୁଥିଲୁ ବାଟରେ। ତ ଆକ୍ଚୁଆଲି ଯେହେତୁ ରାତି 10:30ରେ ଆମକୁ ଇଭାକୁଏଟ୍ କରାହେଇଥିଲା, ତ ବାଟରେ ଟିକେ ବ୍ଲକିଂ, ଯେମିତିକି ଷ୍ଟୋନ୍ ସେମାନେ ପକେଇବାର ଟିକେ ହେଲା, ଟିକେ ପ୍ୟାନିକ୍ ହେଇଯାଇଥିଲୁ। କିନ୍ତୁ ଏବେ ବହୁତ ଭଲ ଲାଗୁଛି ଆମେ ଆସିଲୁ। ଏତେ ମାନେ ବଢ଼ିଆ, ମାନେ ଯେଉଁ କୁହନ୍ତି ପ୍ରୋସେସ୍ ତାଙ୍କର ବହୁତ ରାପିଡ଼, ମାନେ ଆକ୍ସନ୍ରେ ସେମାନେ ନେଇଥିଲେ। ମୋତେ ବହୁତ ଭଲ ଲାଗିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଅବଭିୟସଲି ନବୀନ ପଟ୍ଟନାୟକ ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ। ତା ସହିତ ଆଉ ମୋ ପରିବାରର ଯେଉଁ ଡିରେକ୍ଟର ଅଛନ୍ତି ଦିଲ୍ଲୀପ ସାର୍, ସିଏ ମୋ ସହିତ ବହୁତ କଣ୍ଟାକ୍ଟରେ ଥିଲେ। ସିଏ ମୋତେ ବାରମ୍ବାର କଲ୍ କରୁଥିଲେ ଅପଡ଼େଟ୍ ଦେବା ପାଇଁ। ତ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ମିଡ଼ିଆ ତ ଆପଣ ଜାଣିଛନ୍ତି, ମିଡ଼ିଆ ମାନେ ନଥିଲେ ଆମେ ଟ୍ୱିଟ୍ ତାଙ୍କ ପାଖରେ ପହଞ୍ଚେଇ ପାରିବେନି। ଆପଣ ତ ମେନ୍ ଯେ ତାଙ୍କ ପାଖରେ ପହଞ୍ଚେଇବେ ସେ କଥାଟା। ତ ଟ୍ୱିଟ୍ ଆଉ ଆପଣଙ୍କର ଯେଉଁ ପଦକ୍ଷେପ ଥିଲା ବହୁତ ଭଲ ଥିଲା, ସେଥିପାଇଁ ଆମେ ଏଠି ଆସିକି 2 ଦିନ ଭିତରେ ପହଞ୍ଚିଗଲୁ। ମୋବାଇଲ ନିଉଜ୍ ଆକ୍ଚୁଆଲି ମୋତେ ମୋବାଇଲ ନ୍ୟୁଜ୍ରେ ଯିଏ ରିପୋର୍ଟର ଅଛନ୍ତି, ସିଏ ମୋତେ ଫାଷ୍ଟ କଣ୍ଟାକ୍ଟ କରିଥିଲେ ଯେ ତୁମର କ'ଣ ପ୍ରୋବ୍ଲେମ୍। ଆପଣ ଦେଖିଥିବେ ବି ୟୁଟ୍ୟୁବରେ ସେଇଟା ଭାଇରାଲ୍ ହେଲା। ତାପରେ ଧୀରେ ଧୀରେ ସେଇଟା ଗଭର୍ଣ୍ଣମେଣ୍ଟ ଜାଣିଲା ଆଉ ଗଭର୍ଣ୍ଣମେଣ୍ଟର ତାପରେ ଆକ୍ସନ୍ ବହୁତ ରାପିଡ଼ ହେଲା। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆପଣମାନଙ୍କ ପାଇଁ ହିଁ ଏସବୁ ହେଇପାରିଛି।